ଜୀବନଟା ଫୁଲ ନୁହେଁ, ବଗିଚାରେ ଫୁଲି ପୁଣି ସେଇଠି ଝଡ଼ିଯିବ। ଜୀବନଟା ଫୁଲ ନୁହେଁ, ବଗିଚାରେ ଫୁଟି ପୁଣି ସେଇଠି ଝଡ଼ିଯିବ। ପ୍ରେମର ମାନେ ତେରଙ୍ଗାର ଦାୟିତ୍ୱ ନୁହେଁ, ବର୍ଷା ପରେ ପୁଣି ବଦଳିଯିବ।
ସୁଖ ଖୋଜି ଖୋଜି ଯେବେ ବାଟ ଗଲି, ଦୁଃଖ ଆସେ ହସି ହସି ହସିର ମୁଖରେ। ସୁଖ ଟିକେ ଖୋଜି ଖୋଜି ଯେବେ ବାଟ ଗଲି, ଦୁଃଖ ଆସେ ହସି ହସି ହସିର ମୁଖରେ। ଆଖିର କଥା କେବେ ବୁଝେ ନାହିଁ ମନ, ଭୁବନ କାନ୍ଦୁଛି ଆଜି ବିନା ଲୁହରେ।
ମୁଣ୍ଡ ପୁରେଇବା ପାଇଁ ତୁ କିଏ? ଚୁପଚାପ ଯା ଏଠୁ, ଯା କହୁଛି।
ହେଲେ ଆପଣ ମତେ ଚୁପ୍ କରିପାରିବେନି ବାପା। ଆଜି ଏ କଥା ସମସ୍ତେ ଜାଣନ୍ତୁ, ସମସ୍ତେ ଶୁଣନ୍ତୁ। ଶୁଣ ଏ ହରିଦ୍ୱାର ହରିଚନ୍ଦ୍ର ବୋହୂ କି ସୁନା ହରିଚନ୍ଦ୍ର ସ୍ତ୍ରୀ ବିବାହ ପୂର୍ବରୁ ଆଉ କାହାକୁ ପ୍ରେମ କରେ। ଆଉ ଆଜି ସବୁ ଠିଆରେ ତା ପ୍ରେମିକ ତାକୁ ଗୋଟାଏ ଚିଠି ଲେଖିଛି, ଚିଠି। No! Let me finish my work. Let me finish. ମୋ ସ୍ତ୍ରୀର ପ୍ରେମ କାହାଣୀ ବିଷୟରେ ତମେ ସିନା ମତେ ଭଲ ପାଇ ଆଉ କାହାକୁ ବାହା ହେଇଗଲ, ହେଲେ ମୁଁ ଆଜି ବି ତମକୁ ଭଲ ପାଉଛି। ମୋ ଆତ୍ମାକୁ ଆଘାତ ଦେଇଛ। ମୁଁ କେବେ ଶାନ୍ତିରେ ରହିପାରିବି? ମୁଁ ତମକୁ ଶାନ୍ତିରେ ରଖାଇ ଦେବିନି। ପ୍ରମାଣ କରିଦେବି ତମକୁ। ପ୍ରତିଶୋଧ ନେବି, ପ୍ରତିଶୋଧ।
ଏସବୁ କଥା କହିବା ପୂର୍ବରୁ ତୋ ବାପା କଥା ଥରେ ଭାବି ପାରିଲୁନି? ଏ ବଂଶର ମାନ ଇଜ୍ଜତ କଥା ଥରେ ଚିନ୍ତା କରିପାରିଲୁନି ତୁ?
ବାପା, ସରୋଜ ଭାଇଙ୍କ ଜାଗାରେ ମୁଁ ଥିଲେ ମୁଁ ବି ଠିକ ଏଇ କଥା ହିଁ କହିଥାନ୍ତି। ଗୋଟେ ନବବିବାହିତା ସ୍ତ୍ରୀ ନାରୀ ଏତେ ସବୁ କଥା ଜାଣି ସାରିବା ପରେ କୋଉ ସ୍ୱାମୀ ତା ଧୈର୍ଯ୍ୟ ଧରି ରହିପାରିବ? ପୁଣି ଚତୁର୍ଥୀ ରାତିରେ। ତେଣୁ ମୁଁ କହିବି, ସରୋଜ ଭାଇ ଯାହା କହୁଛନ୍ତି ଟିକେ ବି ଭୁଲ କହୁନାହାନ୍ତି। ସବୁତକ ଭୁଲ ହଉଛି ଆପଣଙ୍କର। ଆଉ ମୁଁ ବାରମ୍ବାର କହିଲି କାହାକୁ ସେ
କଣ ଲାଇଟ୍ କାହିଁ ବନ୍ଦ କଲୁ? ଅଫ୍ କର।
ବାବୁ, ତୁମେ ଅନ୍ଧାରେ କଣ କରୁଥିଲ?
ହଁ,
କଣ କହିଲ କହିଲ?
କିଏ ସିନା ଆଲୁଅ ଲଗେଇ ଖୋଜେ, ତମେ ଅନ୍ଧାରେ ଖୋଜୁଛ। ଅନ୍ଧାରେ ଖୋଜିଲେ କଣ କୋଉ ଜିନିଷ ମିଳିବ?
ମିଳିବ। ମୁଁ ଯାହା ଖୋଜୁଛି ଆଲୁଅରେ ମିଳିବନି, ଅନ୍ଧାରରେ ମିଳିବ। ଏଇ, ମତେ କହିବ, ମଣିଷ ଅନ୍ଧାର ଭିତରେ କଣ ଖୋଜେ?
ଆଉ କଣ, ଆଲୁଅ ଲଗେଇ ଖୋଜିଲେ ପାଇନି, ଅନ୍ଧାର କଣ ମିଳିବ ମୁଁ କେମିତି କହିବି?
ଆରେ ଭାବି କହ, ଭାବି କହ, ମଣିଷ ଅନ୍ଧାର ଭିତରେ କଣ ଖୋଜେ ଭାବିକି କହ।
ନାଇଁ, ମୁଁ କହିପାରିବିନି, ତମେ ଜାଣ, ମୁଁ ଜାଣ।
ଉତ୍ତରଟା ନ ପାଇବା ପର୍ଯ୍ୟନ୍ତ ମୁଁ ଚା ପିଇବିନି। ରାତି ସାରା ମୁଁ ଶାନ୍ତିରେ ଶୋଇପାରୁନି। କଥା ଆଗେ କହ, କଣଟା ଆଲୁଅରେ ହଜିଯାଏ, ପୁଣି ଅନ୍ଧାରରେ ଖୋଜି ହୁଏ?
ଗଲା ତ ମଣିଷ।
କଣଟା ଆଲୁଅରେ ହଜିଯାଏ?
କାଇଁ, ମୁଁ ଜାଣିନି।
ରାତି ସାରା ମତେ ଶାନ୍ତିରେ ଶୋଇଦେନି। ମୋର ଆଖି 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 ଉଠୁଛି, ମତେ ବ୍ୟସ୍ତ ବିବ୍ରତ କରି ପକଉଛି। କୁଆଡ଼େ ଗଲା ସେ? ଆସ ସାମ୍ନାକୁ, ସାମ୍ନାକୁ ଆସ କହୁଛି ବେ।
ବାବୁ, କଣ କହୁଛ? କଣ ସିଏ?
ଜୁଳୁଜୁଳିଆ ପୋକ। ଅନ୍ଧାର ଭିତରେ ଚୋର ଲୁଚି ପୁଣି ଆଲୁଅରେ ଅନ୍ତର୍ଧାନ ହେଇଯାଉଛି।
ହଉ, କହିଲ କହିଲ।
କୁଆଡ଼େ ଗଲା ସେ?
ବାବୁ, ଏଇ ଝୁଲୁଳିଆ ପକେଇ ତୁ ରାତି ସାରା ଶୋଇନ? ମୁଁ ଭାବିଲି କଣ ବହୁତ ଦାମୀ ଜିନିଷ ହେଇଥିବ। ବାବୁ ଆମର ଆଉ ଲାଇନ କରୁଛନ୍ତି। ଦେଖିଲା, ଏ ଦେଖିଲା, ମତେ ଛୋଟିଆ ପୋକଟେ।
ଛୋଟ କିଏ? ଛୋଟ ଛୋଟ କାହାକୁ କହୁଛୁ? ଓ, ପୋକଟା ବୋଲି ଛୋଟ ହେଇଗଲା? ଆରେ ତୋର ବା ଭୁଲ କଣ? ଆଜିର ଗୋଟେ ମଣିଷ, ଆଜିର ମଣିଷ ନିଜକୁ ଏତେ ବଡ ବୋଲି ଭାବିନି ଯେ ଦୁନିଆର ସବୁ ଜିନିଷ ତାକୁ ଛୋଟ ବୋଲି ମନେ ହଉଛି।
ନାଇଁ, ମୁଁ ଛୋଟ ନୁହେଁ।
ଆରେ ଛୋଟ କାହିଁକି କହୁଛୁ? ଆଲୁଅ ନଥିଲା ବେଳେ ସାରା ଦୁନିଆଟା ଅନ୍ଧାର ଭିତରେ ହଜିଯାଉଥିବା ବେଳେ, ସବୁ ବନ୍ଦ ହେଇଯାଉଥିବା ବେଳେ, ସବୁ କିଛି ବିଶୂନ୍ୟ ହେଇଯାଉଥିବା ବେଳେ, ସେଇ ସାମାନ୍ୟ ଜୁଳୁଜୁଳିଆ ପୋକଟା ସ୍ୱପ୍ନର ଆଲୋକକୁ ନିଜ ଦେହରେ ସଜାଇ ଏ ଅନ୍ଧକାରକୁ ଦୂର କରିପାରୁଛି। ସେ ଛୋଟ, ଛୋଟ କାହାକୁ କହୁଛ? ଆରେ ତାରା ଦେଖିବାକୁ ଛୋଟ ହେଇପାରେ, ଛୋଟ ହେଇପାରେ, ଆରେ ସେ ପରମ୍ପରାରେ ନାରୀ ତା ଜୀବନ କାଳ ଭିତରେ ଥରେ ସିନ୍ଦୁର ପିନ୍ଧେ, ଥରେ, କେବଳ ଥରେ। ଆଉ ସେ ଥରକ ପାଇଁ ଯଦି ସିନ୍ଦୁରକୁ ନିଜର କରି ନ ପାରିଲା, ଏମିତି ହଜାର ଥର ସିନ୍ଦୁର ପିନ୍ଧି ଲାଭ କଣ? ଆଉ ଇଏ ବି ଆମ ଦେଶର ସେଇ ମହିୟସୀ ନାରୀ, ଯିଏ ସମ୍ପତ୍ତି ପାଇଁ ନିଜ ସ୍ୱାମୀକି ମାରିବାକୁ ବି ପଛଉନି।
ତାହେଲେ ଠିକ ଅଛି, ତମର ଯଦି ଆୟେଶାକୁ ବାହା ହେବାକୁ ଇଚ୍ଛା, ତାହେଲେ ତମେ ତାକୁ ବାହା ହେଇଯାଅ। କିନ୍ତୁ ବାହା ହେବା ପୂର୍ବରୁ ତମର ସବୁ ସମ୍ପତ୍ତି ତମେ ମୋ ନାମରେ କରିଦେବ। ତାହେଲେ
ତାହେଲେ କଣ କରିବି? ମତେ ଜୀବନରୁ ମାରିଦବ? ଅନ୍ୟ ବିଷୟ ତମ ମତେ ଜୀବନରୁ ମାରିଦବ ନେଇ ଆସ।
ଶଙ୍ଖ, ତାମାନେ ତମ ଜୀବନ ପ୍ରତି କି ବିପଦ ଅଛି? ଚାଲ ଶଙ୍ଖ, ଆମେ ଏ ଜାଗା ଛାଡ଼ି ଚାଲ। ମତେ ବହୁତ ଡର ଲାଗୁଛି। ଆରେ ଆସ, ଆରେ ଆସ। କଣ କହୁଛ? ଆସ
ଏଇ, ଏଠୁ ଚାଲିଛି କି? କୁଆଡ଼େ ଯିବି? ଆରେ କୋଉଠିକି ମତେ ଡାକୁଛ କହିପାରିବ? ଆୟେଶା, ଏ ଦୁନିଆର ଏମିତି କୌଣସି ଜାଗା ଅଛି ଯୋଉଠି ମରଣ ମତେ ଛୁଇଁ ପାରିବ?
ମୁଁ ବଞ୍ଚି ପାରିବିନି ଶଙ୍ଖ।
ଏ କଥାଟା ତମ ସ୍ୱାମୀକି କହିଛ? ତମର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି, ଏ କଥାଟା ତମ ସ୍ୱାମୀକି ତମେ କେବେ କହିଛ?
ସେ ମତେ ତାଙ୍କଠୁ ଅଲଗା କରିଦେବେ, ମତେ ସେ ଘରୁ ବାହାର କରିଦେବେ।
ହଁ, ତମେ ତାକୁ ଭୁଲ ଭାବି ପାରିଥାନ୍ତ, ତାଙ୍କ ଗୋଡ଼ ହାତ ଧରି ଲୁଳା ହେଇପାରିବ ତ ତମ ଆଖିର ଏମିତି ଦି ଟୋପା ଲୁହ ଦେଖିଥିଲେ ସେ ନିଶ୍ଚୟ ତମକୁ କ୍ଷମା କରିଦେଇଥାନ୍ତେ। କାରଣ ଜାଣିବାରେ ଦୁନିଆର ଏମିତି କୌଣସି ସ୍ୱାମୀ ନାହିଁ ଯିଏ ତା ସ୍ତ୍ରୀକି କ୍ଷମା ନ କରେ। କିନ୍ତୁ ନା, ସ୍ୱାମୀ ପାଖରେ କ୍ଷମା ମାଗିଲେ ତମେ ଛୋଟ ହେଇଯିବ। ଏ ସ୍ୱାମୀ ନହେଲା ନାହିଁ, ଆଉ ଗୋଟେ ସ୍ୱାମୀ ପାଖକୁ ଚାଲିଯିବ। ସେ ସ୍ୱାମୀ ନହେଲା ନାହିଁ, ଆଉ ଗୋଟେ ସ୍ୱାମୀ କି ବାହା ହେଇଯିବ। କାରଣ ଏ ଦୁନିଆରେ ସ୍ୱାମୀ ମାନଙ୍କ ଅଭାବ ନାହିଁ, ଏ ସ୍ୱାମୀ ମାନଙ୍କର ଅଭାବ ନାହିଁ।
କିନ୍ତୁ ଶଙ୍ଖ, ମୁଁ ତମକୁ ବହୁତ ଭଲ ପାଏ, ତମେ ବି ମତେ ବହୁତ ଭଲ ପାଅ, ଏକଥାକୁ ଭଲ ଭାବରେ ଜାଣିଛି।
ଭଲ ପାଉଛି, ବହୁତ ଭଲ ପାଉଛି, ତମ ପାଇଁ ପାଗଳ ଥିଲି ମୁଁ। ଏବଂ ତୁମର ଏମିତି ଭୁଲ କରି ବସି ତ ଭୁଲ କେମିତି ବାହାରିଛି ନାଇଁ? ଆରେ ଆଜି ମୋ ସ୍ୱାମୀ ଚାଲି ଆସିଲା ପରେ ଯେ ବହୁତ।